ନୂଆଖାଇ ପର୍ବର ଏକ ପ୍ରମୁଖ ବିଶେଷତ୍ୱ ହେଲା ନିଜ ଇଷ୍ଟଦେବୀଙ୍କ ପାଖରେ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରଦାନ କରି ନବାନ୍ନ ଖାଇବା। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହ ପିଠାପଣା ଖାଇ ନାଚ ଗୀତ କରି ଖୁସି ମନାଇବା। ଘରର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନରେ ସଭିଏଁ ଏକାଠି ହୋଇଥାନ୍ତି। ନବାନ୍ନ ଖାଇବା ସହ ଗୁରୁଜନଙ୍କୁ ଜୁହାର ଭେଟଘାଟ କରିଥାନ୍ତି। ପୂର୍ବରୁ କାହା ସହିତ ମନମାଳିନ୍ୟ ଥିଲେ ଏହି ଦିନ ସେସବୁକୁ ଭୁଲିଯାଇ ସମସ୍ତେ ଏକାଠି ବସନ୍ତି। ନାଚ ଗୀତ କରି ଖୁସି ମନାଇବା ସହ ଉତ୍ସବର ଭରପୁର ଆନନ୍ଦ ଉଠାଇଥାନ୍ତି ସମସ୍ତେ।
ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବ ଧର୍ମ, ବର୍ଣ୍ଣ, ଜାତି, ଗୋଷ୍ଠୀ ନିର୍ବିଶେଷରେ ହେଇଥାଏ। ଆଉ ତତ୍ତ୍ୱ ତ ଏଇଟା ହେଉଛି ଯେ ଯେଉଁ ଶସ୍ୟ ଉତ୍ପାଦନ ଚାଷୀ କରେ, ସେ ଶସ୍ୟ ଉତ୍ପାଦନ କଲା ପରେ ନିଜେ ଗ୍ରହଣ କରିବା ପୂର୍ବରୁ ନିଜର ଇଷ୍ଟଦେବୀଙ୍କ ପାଖରେ ଚଢ଼େଇଥାଏ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ଉତ୍ସର୍ଗୀକୃତ କରିଥାଏ ଶସ୍ୟ। ସେଇଟା ହେଉଛି ଭାବନା।
ନୂଆଖାଇରେ ସବୁଠୁ ବେଶୀ ଜରୁରୀ ନୂଆ ଧାନ। ସବୁ ଧାନ କ୍ଷେତରେ ଏବେ ଧାନ ହୋଇନଥିବା ବେଳେ କେବଳ ଶୀଘ୍ର ଅମଳ ହେଉଥିବା ଧାନ ହିଁ ଏବେ ପାଚିବା ଅବସ୍ଥାରେ ମିଳିଥାଏ। ମୁଖ୍ୟତଃ ଗୁଡ଼ା ଧାନ, ଯେଉଁ ଧାନ କି 60 ଦିନରେ ଅମଳ ହୋଇଥାଏ, ସେହି ଧାନ ହିଁ ପ୍ରଥମ ଉତ୍ପାଦିତ ଶସ୍ୟ ହୋଇଥିବାରୁ ତାହା ଏହି ପର୍ବରେ ଲାଗିଥାଏ। ଏଥିପାଇଁ ଗାଁ କିମ୍ବା ପଡ଼ାର ଝାଙ୍କର ଦୂରଦୂରାନ୍ତ ସ୍ଥାନରେ ଅମଳ ହେଉଥିବା ଏହି ଧାନକୁ ଆଣି ସମସ୍ତଙ୍କୁ ବାଣ୍ଟୁଥାନ୍ତି।
ସମଲେଇ ମାଆକେ ଭୋଗ ଲଗାମୁ, ତାର୍ପରେ ପରଗାଁରୁ ଧାନ ଆନମୁ, ତାର୍ପରେ ଘର ଘର ବାଣ୍ଟମୁ। ତାର୍ପରେ ବାଣ୍ଟି ସାରିଲେ ସମଲେଇ ମାଆକେ ଭୋଗ ଲଗାମୁ। ଭୋଗ ଲଗେଇ ସାରିଲା ଉତାରୁ ଆଜ୍ଞା ଆମ ସମସ୍ତେ ଗାଁ ଯାଇକିରି ଭୋଗ ଘରମାନଙ୍କୁ ଭୋଗ ଲଗାଇବେ, ତାର୍ପରେ ନୂଆ ଖାଇମୁ।
ରାକ୍ଷୀ ବାନ୍ଧସୁଁ, ମହାପ୍ରଭୁ କର୍ସୁଁ, ନୂଆ ଧାନ, ନୂଆ କ୍ଷୀରି, ନୂଆ ସବୁ କର୍ସୁଁ। ଘର ଦ୍ୱାର ପୋଛା କର୍ସୁଁ। ନୂଆ ନୂଆଟା ସବୁ ନୂଆ ହାଣ୍ଡି ପାତିଲି ଲାଗ୍ସି। ନାଚ କୀର୍ତ୍ତନ କୀର୍ତ୍ତନା କର୍ସୁଁ। ଏଇ ବୈଠକି ଘରେ କୀର୍ତ୍ତନ କର୍ସୁଁ।
ଖାଏମା ନୂଆ, ପିନ୍ଧମା ନୂଆ, ମିତ ମୟତର ଦେଖା ଚାହାଁ ଆଉଛେ ନୂଆ ଖାଇ, ବଛର ଯାକର ବଡ଼ ତିହାର ମାନମା ନାଚି ଗାଇ। ସମ୍ବଲପୁର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.